ମେସର୍ସ ରୁଣ୍ଟା ମାଇନ୍ସ ଲିମିଟେଡ଼ ଖଣିର ପରିବେଶ ସମ୍ବନ୍ଧିତ ଜନଶୁଣାଣୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଓ ଲହୁଣୀପଡ଼ା ତହସିଲ ଅନ୍ତର୍ଗତ କେନ୍ସରା ଓ ଜଳଡିହି ଗ୍ରାମରେ ଅବସ୍ଥିତ 100.439 ହେକ୍ଟର ପରିମିତ ଅଞ୍ଚଳରେ ସ୍ଥିତ କେଡ଼ିସାଲା ନର୍ଥ ଇଷ୍ଟ ଲୌହ ଖଣିଜ ବ୍ଲକରୁ ବାର୍ଷିକ 1.21 MTPA ROM ଲୌହ ଖଣିଜ ଉତ୍ତୋଳନ ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ କେନ୍ସରା ଗ୍ରାମର ଫୁଟବଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଜନଶୁଣାଣୀରେ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଲିଖିତ ଓ ମୌଖିକ ଆକାରରେ ମେସର୍ସ ରୁଣ୍ଟା ମାଇନ୍ସ ଲିମିଟେଡ଼ ପକ୍ଷରେ ମତବ୍ୟକ୍ତ କରିବା ସହିତ କିଛି ଦାବି ମଧ୍ୟ ଉପସ୍ଥାପନା କରିଥିଲେ। ଏହି ଦାବିଗୁଡ଼ିକ ହେଲା, ଖଣି କାର୍ଯ୍ୟକ୍ଷମ ହେଲେ ଗଛ କଟା ହେବା ସହିତ ଶବ୍ଦ, ବାୟୁ ଓ ଜଳ ପ୍ରଦୂଷଣ ଭଳି ବହୁ ସମସ୍ୟାର ଅଞ୍ଚଳବାସୀ ସମ୍ମୁଖୀନ ହେବେ। ଏହାର ପ୍ରତିବଦଳରେ ଅଞ୍ଚଳବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟବାସୀଙ୍କୁ ଯୋଗ୍ୟତା ଅନୁଯାୟୀ ଖଣିରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି, ଗମନାଗମନ ପାଇଁ ରାସ୍ତାର ମରାମତି ଓ ଉନ୍ନତିକରଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନା, ଆମ୍ବୁଲାନ୍ସ ସେବା ପ୍ରଦାନ, ସ୍କୁଲଗୁଡ଼ିକରେ ପିଡିସି ଶିକ୍ଷକ ନିଯୁକ୍ତି, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଓ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ପକ୍ଷରୁ ଆୟୋଜିତ ଏହି ଜନଶୁଣାଣୀରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ବିଜୟ କୁମାର ଭୋଇ, ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ଡେପୁଟି ଏନଭାୟରମେଣ୍ଟାଲ ଇଞ୍ଜିନିୟର ଚନ୍ଦ୍ରଶେଖର ଚୌହାନ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣେଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ବଣେଇ ଉପଖଣ୍ଡ ପୋଲିସ ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ, କୋଇଡ଼ା ଖ ଜିଲ୍ଲା ପରିଷଦ ଅଶୋକ ନାୟକ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜନାର୍ଦ୍ଦନ ଦେହୁରୀ, ଆନନ୍ଦ ବାରିକ ପ୍ରମୁଖ ଯୋଗଦେଇ ନିଜ ମତାମତ ପ୍ରଦାନ କରିବା ସହିତ ମେସର୍ସ ରୁଣ୍ଟା ମାଇନ୍ସ ଲିମିଟେଡ଼ ଖଣିର ଏହି ଜନଶୁଣାଣୀକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ରୁଣ୍ଟା ମାଇନ୍ସ ଲିମିଟେଡ଼ ପକ୍ଷରୁ ରାମୁ ଅଗ୍ରୱାଲ, ଅଭିଷେକ ସିଂଙ୍କ ସମେତ ସମସ୍ତ ଖଣି ଅଧିକାରୀ ଏହି ଜନଶୁଣାଣୀକୁ ସଫଳ କରାଇବାରେ ପ୍ରମୁଖ ଯୋଗଦାନ କରିଥିଲେ। ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାର ଓ ଜ୍ୟୋତିରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।